अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଯାଆନ୍ତୁ, ମୁଁ ଦେଖୁଛି କ'ଣ କରିହବ।
ହଉ, ତାକୁ ଶୀଘ୍ର ଠିକ କରିକି ଆଣ।
ତମେ କାହିଁକି ଏଠି ଠିଆ ହେଲ? ଯାଅ, ତଳକୁ ଯାଅ। ଆରେ, ତମକୁ ଯିବାକୁ କହିଲି ପରା, ଯାଅ।
ସିଏ ତ ମତେ ମେକଅପ୍ ଯେମିତି ଦେଇଛନ୍ତି, ତାଠୁ ବେଟର ହେଇଥାନ୍ତା ମୁଁ ବିନା ମେକଅପ୍ରେ ସେମିତି ତଳକୁ ସମସ୍ତଙ୍କ ଆଗକୁ ପଳେଇଥାନ୍ତି। ଏବେ କ'ଣ ହବ ଅଂଶୁ? ଗେଷ୍ଟ ମାନେ ତ ସମସ୍ତେ ତଳକୁ ଆସିଗଲେଣି, ସେମାନଙ୍କ ସାମ୍ନାକୁ ମୁଁ ଏମିତି ହେଇକି କେମିତି ଯିବି?
ରହ, ମତେ ଟିକେ ଭାବିବାକୁ ଦେ। ତତେ ଏମିତି ସଜେଇବି, ଏମିତି ସଜେଇବି, ତଳେ ଥିବା ଗେଷ୍ଟ ମାନେ ତତେ ଦେଖିକି ରହିଯିବେ। ସମ୍ଭବ, ରିସେପସନରେ ଏଇ କୁର୍ତ୍ତା ପାଇଜାମା ପିନ୍ଧିବ?
ହଁ, ତମେ ହିଁ ତାକୁ ପଚାର। ଭାଇ ତ ମୋ କଥା ଜମା ବି ଶୁଣେନି। ରିସେପସନରେ କେମିତି ଡ୍ରେସ୍ ପିନ୍ଧିବା ଉଚିତ, ସେଇଟା ତମେ ହିଁ ତାକୁ ବୁଝେଇ ଦିଅ।
ଜାଣିଛ ସମ୍ଭବ, ଜେଜେମା ବହୁତ ଶ୍ରଦ୍ଧାରେ ଏଇ ସୁଟ୍ଟା ତମ ପାଇଁ କିଣିଥିଲେ ଆମ ରିସେପସନରେ ପିନ୍ଧିବା ପାଇଁ। ତେବେ ବାହାଘର ତ ତମ ସାଙ୍ଗରେ ହେଇପାରିଲାନି, କିନ୍ତୁ ମୋ ଭଉଣୀ ସାଙ୍ଗରେ ହେଲା ନା। ଗୋଟେ କାମ କର, ଏଇ ସୁଟ୍ଟା ପିନ୍ଧିକି ତମେ ତଳକୁ ଆସିବ, ଜେଜେମା ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଅଂଶୁ, ଆକ୍ଚୁଆଲି ମୁଁ
ପ୍ଲିଜ୍ ସମ୍ଭବ, ଏଇ ସୁଟ୍ଟା ପିନ୍ଧିଦିଅ ନା, ପ୍ଲିଜ୍ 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 ପ୍ଲିଜ୍, ମନା କରନି। ମୁଁ ଜାଣିଥିଲି ତମେ କେବେ ବି ମୋ କଥା କାଟି ପାରିବନି। ଶୁଣ, ଏ ସୁଟ୍ଟା ପିନ୍ଧି ରେଡ଼ି ହେଇକି ତଳକୁ ଆସ, ସମସ୍ତେ ତମକୁ ଅପେକ୍ଷା କରିଛନ୍ତି। ଧାରା, ଚାଲ।
ଶୁଣ, ମୋତେ ଜମା ବି ବେଶୀ ମେକଅପ୍ ଦବନି, ଫେସ୍ଟା ପୁରା ନ୍ୟାଚୁରାଲ୍ ରଖିବ, କାହିଁକି ନା ମୋତେ ବେଶୀ ମେକଅପ୍ ଜମା ବି ପସନ୍ଦ ନୁହଁ।
ହଉ, ଠିକ୍ ଅଛି।
ଆରେ ଆରେ, ଏସବୁ କ'ଣ? ନାଇଁ ନାଇଁ, ପ୍ଲିଜ୍ ୟାକୁ ମୋ ଫେସ୍ରେ ଜମା ବି ଲଗେଇବନି।
କ'ଣ ହେଲା?
ବୋଉଙ୍କୁ ଯେମିତି ମେକଅପ୍ କରାଯିବ ମୁଁ ସେମିତି କରିବା ପାଇଁ ଚାହୁଁଥିଲି, କିନ୍ତୁ ଆପଣଙ୍କ ଭଉଣୀ ତ ମନା କରୁଛନ୍ତି, କହୁଛନ୍ତି ସେସବୁ ତାଙ୍କର ପସନ୍ଦ ନୁହଁ।
ଘରେ ଆଜି ତମର ରିସେପସନ୍, ପୁଣି ଘରକୁ ଏତେ ଗେଷ୍ଟ ଆସୁଛନ୍ତି, ଆଉ ତମେ ମେକଅପ୍ ନ ନେଲେ କେମିତି ହବ ଯେ?
ନାଇଁ, ଆକ୍ଚୁଆଲି ଏମିତି ମେକଅପ୍ ନେବାର ମୋର ଜମା ବି ଅଭ୍ୟାସ ନାହିଁ। ଅଂଶୁ, ତୁ ତ ମୋତେ ଜାଣିଛୁ ନା, ତୁ ଟିକେ ତାଙ୍କୁ ବୁଝେଇ ଦେ ନା। ମୁଁ ବୋଧେ କେମିତି ମେକଅପ୍ ନେବାକୁ ଚାହୁଁଛି ସେଇଟା ତାଙ୍କୁ ଠିକ୍ସେ ବୁଝେଇ ପାରୁନି। ପ୍ଲିଜ୍ ପ୍ଲିଜ୍, ତୁ ଟିକେ ତାଙ୍କୁ ବୁଝେଇ ଦେ।
ମୁଁ ତମକୁ କହିଥିଲି ନା, ମୋ ଭଉଣୀ କେତେ ସିମ୍ପଲ୍, ତାକୁ ଅଧିକ ମେକଅପ୍ ଜମାରୁ ବି ପସନ୍ଦ ନୁହଁ, ସେଥିପାଇଁ ତାକୁ ସିମ୍ପଲ୍ ମେକଅପ୍ ଦବ। ଆଚ୍ଛା, ତମେ ତମ କାମ ଜାଣିଛ ନା, ମୋର ଗୋଟେ କାମ କରିଦେବ? ବଂଶୁ, ତୁ ଜମା ବି ଚିନ୍ତା କରନି, ଇଏ ପ୍ରଫେସନାଲ ମେକଅପ୍ ଆର୍ଟିଷ୍ଟ, ୟାଙ୍କୁ ତାଙ୍କ କାମ କରିବା ପାଇଁ ଦେ। ୟାଙ୍କୁ ମୁଁ ଆଗରୁ ବି କହିଛି ତତେ ସିମ୍ପଲ୍ ମେକଅପ୍ ଦେବା ପାଇଁ, ଆଉ ଇଏ ଯାହା ବି କରିବେ ବହୁତ ଭଲ ଲାଗିବ। ମତେ ଦେଖୁନୁ, ଦେଖ, ମୋ ମେକଅପ୍ ଇଏ ହିଁ କରିଛନ୍ତି।
ହଉ ତାହେଲେ ଠିକ୍ ଅଛି, ତମେ ମେକଅପ୍ ଆରମ୍ଭ କର।
ଶୁଣ, ମୋ ଭଉଣୀ ସିମ୍ପଲ୍ ମେକଅପ୍ରେ ଯେମିତି କଣ୍ଢେଇଟି ଭଳି ଦେଖାଯିବା ଦରକାର, ବୁଝିଲ? ଧାରା, ଆସ ଆମେ ଯିବା।
ହଁ, ଚାଲ।
ସତ୍ୟ ଭାଇ ଭାଉଜ, ନମସ୍କାର।
ଦିଦି, ଆପଣମାନେ ଆସିଲେ ବହୁତ ଭଲ କଲେ। ମୁଁ ତ ଭାବିଥିଲି ଆପଣ ପ୍ରିୟାଙ୍କୁ ବି ସାଙ୍ଗରେ ନେଇକି ଆସିବେ।
ତମେ ଏ କଥା ଭାବିଲ କେମିତି ଉଷା? ବାହାଘର ରାତିରେ ସେଦିନ ସେ ଯେଉଁ ପ୍ରକାର ତାମସା କଲା, ମୁଁ ଜାଣିଛି ସମସ୍ତେ କେତେ ଖରାପ ଭାବିଥିବେ। ଆଉ ତାପରେ ସେ ସ୍ତ୍ରୀ ଲୋକ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ, ମୁଁ ତାକୁ ଏ ପାର୍ଟିକୁ କେମିତି ନେଇକି ଆସିଥାନ୍ତି?
ଯାହା ହଉନା କାହିଁ ଦିଦି, ସିଏ ତ ଏବେ ଆପଣଙ୍କ ଘରେ ରହୁଛନ୍ତି, ଆପଣଙ୍କ ସାଙ୍ଗରେ। ଆପଣ ଯେତେ ସମ୍ପର୍କ କାଟିଲେ ବି ସକାଳେ ଉଠିଲା ମାନେ ତାଙ୍କରି ହିଁ ମୁହଁ ଚାହୁଁଥିବେ। ମୁଁ ତ ବୁଝିପାରୁନି ଦିଦି, ଆପଣ ତାଙ୍କୁ ଏତେ ଘୃଣା କଲେ ବି ଗୋଟେ ଛାତ ତଳେ ଏକା ସାଙ୍ଗରେ କେମିତି ରହିପାରୁଛନ୍ତି?
ଆଉ ମାତ୍ର ଅଳ୍ପ ଦିନର କଥା ଉଷା, ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କର। ଅଳିଆକୁ ଘରୁ ଫିଙ୍ଗିଦେଲା ଭଳିଆ ମୁଁ ସେ ପ୍ରିୟାକୁ ମୋ ଘରୁ ବାହାରକୁ ଫିଙ୍ଗିଦେବି।
ମୁଁ ବି ଖୁବ୍ ଶୀଘ୍ର ବଂଶୁକୁ ଏ ଘରୁ ବାହାର କରିବି।
ଆରେ ଇଏ ତମେ କ'ଣ କରିଛ? ଏମିତି କ'ଣ ମେକଅପ୍ ଦେଇଛ?
ମେକଅପ୍ ତ ଯେମିତି କରାଯାଏ ମୁଁ ସେମିତି କରିଛି।
ଆଚ୍ଛା, ମେକଅପ୍ ତାହେଲେ ଏମିତି କରାଯାଏ? ତା ମୁହଁଟାକୁ ପୁରା ଧଳା କରିଦେଇଛ।
ଦେଖ, ପାର୍ଲରରେ ସବୁଦିନ କେତେ ଝିଅଙ୍କୁ ମୁଁ ମେକଅପ୍ ଦଉଛି, ତମେ ମୋତେ ମେକଅପ୍ ଶିଖେଇବ?
ଥାଉ, ମତେ ଲାଗୁଛି ତମେ କିଛି ବି ଶିଖିନ, ଖାଲି ଯୁକ୍ତି କରିବା ଶିଖିଛ। ନିଜ ଭୁଲ ମାନିବାକୁ କି ଠିକ୍ କ'ଣ ଶିଖିବାକୁ ସେଟା ତମେ ଚାହୁଁନ। ତମକୁ ତେଣୁ ମୁଁ ଶିଖେଇବି ଠିକଟା କ'ଣ? ଭୁଲ ତ ଆମର ନା। ତମ ଭଳି ଫାଲତୁ ମେକଅପ୍ ଆର୍ଟିଷ୍ଟକୁ ଡାକି ଆମେ ବହୁତ ବଡ଼ ଭୁଲ କରିଛୁ।
ଆରେ ତମମାନେ କ'ଣ କରୁଛ? ଆରେ ଚାଲ, ସମସ୍ତେ ଆସିଗଲେଣି ପରା। ହେ ଭଗବାନ, ଏମିତି କ'ଣ ମେକଅପ୍ ହେଇଛି? ସମସ୍ତେ ଆସିଗଲେଣି ବି, ଏବେ ଆମେ କ'ଣ କରିବା?
ଖୁଡ଼ି, ଆପଣମାନେ ତଳକୁ ଯାଆନ୍ତୁ, କାହିଁକି ନା ତଳେ ଗେଷ୍ଟ ଅଛନ୍ତି। ଯଦି ଆମେ ସମସ୍ତେ ଏଇଠି ଏକାଠି ରହିବା ତାହେଲେ ଜମା ବି ଭଲ ଲାଗିବନି, ଅନ୍ୟମାନେ ସମସ୍ତେ ବ୍ୟସ୍ତ ହେବେ। ଆପଣ ଯାଆନ୍ତୁ, ମୁଁ ଦେଖୁଛି କ'ଣ କରିହବ।
ହଉ, ତାକୁ ଶୀଘ୍ର ଠିକ କରିକି ଆଣ।
ତମେ କାହିଁକି ଏଠି ଠିଆ ହେଲ? ଯାଅ, ତଳକୁ ଯାଅ। ଆରେ ତମକୁ ଯିବାକୁ କହିଲି ପରା, ଯାଅ।
ସିଏ ତ ମୋତେ ମେକଅପ୍ ଯେମିତି ଦେଇଛନ୍ତି ତାଠୁ ବେଟର ହେଇଥାନ୍ତା ମୁଁ ବିନା ମେକଅପ୍ରେ ସେମିତି ତଳକୁ ସମସ୍ତଙ୍କ ଆଗକୁ ପଳେଇଥାନ୍ତି। ଏବେ କ'ଣ ହବ ଅଂଶୁ? ଗେଷ୍ଟ ମାନେ ତ ସମସ୍ତେ ତଳକୁ ଆସିଗଲେଣି, ସେମାନଙ୍କ ସାମ୍ନାକୁ ମୁଁ ଏମିତି ହେଇକି କେମିତି ଯିବି?
ରହ, ମତେ ଟିକେ ଭାବିବାକୁ ଦେ। ତତେ ଏମିତି ସଜେଇବି, ଏମିତି ସଜେଇବି, ତଳେ ଥିବା ଗେଷ୍ଟ ମାନେ ତତେ ଦେଖିକି ରହିଯିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।